ହ୍ୟାଲୋ ଏଭ୍ରିୱାନ୍, ମୁଁ କଲ୍କି welcome କରୁଛି ଆପଣ ସମସ୍ତଙ୍କୁ କଲ୍କି କୃଷ୍ଣା ଡାଏରୀକୁ। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ଓଡ଼ିଆ ସର୍ଟ ଫିଲ୍ମର ରିଭ୍ୟୁ। ମୁଁ ରିଭ୍ୟୁ କରିବା ବେଳେ ବହୁତ ଖୁସି ଲାଗେ ଯେତେବେଳେ ମୋତେ କୌଣସି ଓଡ଼ିଆ କଣ୍ଟେଣ୍ଟ ରିଭ୍ୟୁ କରିବାରେ ସୁଯୋଗ ମିଳେ, କାହିଁକିନା ଆମ ଓଡ଼ିଶାରେ ଏବେ ଧୀରେ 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 ଭଲ ଭଲ କଣ୍ଟେଣ୍ଟ ସବୁ ହେଉଛି ଆଣ୍ଡ ୟଙ୍ଗ ଡିରେକ୍ଟର୍ସ ମାନେ ଏସବୁ ଜିନିଷ ନେଇକି ଆସୁଛନ୍ତି। So congratulations to everybody, every young directors or anybody who is making contents on Odia. So ଆଜିକାର ରିଭ୍ୟୁ ଦୁହିତା। ସର୍ଟ ଫିଲ୍ମର ନାଁ ହେଲା ଦୁହିତା। ଏଇ 15 ମିନିଟ୍ ସର୍ଟ ଫିଲ୍ମକୁ ଡିରେକ୍ଟ କରିଛନ୍ତି ଦ ନ୍ୟୁ ଡିରେକ୍ଟର ଶୁଭସ୍ମିତା ଜେନା। ଏଇଟା ତାଙ୍କର ଫର୍ଷ୍ଟ ଫିଲ୍ମ। ତେବେ ଫିଲ୍ମ 2 ବର୍ଷ ତଳେ ତିଆରି ହେଇଥିଲା, କିନ୍ତୁ ଏବେ ହିଁ ତାକୁ ରିଲିଜ୍ କରାଗଲା, because ଏଇଟା ଗୁଡ଼ାଏ ଫିଲ୍ମ ଫେଷ୍ଟିଭାଲ୍ସରେ ଘୁରି ବୁଲୁଥିଲା। ତେବେ ଫିଲ୍ମରେ ଫିଚର ହେଇଛନ୍ତି ଶ୍ରୁତି ଦାସ ମହାପାତ୍ର। ସେ ଅଲରେଡ଼ି ଓଡ଼ିଆ ଫିଲ୍ମରେ କିଛିଟା କାମ କରିଛନ୍ତି, ବଟ୍ ତାଙ୍କ ଆକ୍ଟିଂ ଏତେ ଏକ୍ଲେମ୍ଡ ହେଇନି। But let me tell you guys, ଏ ଫିଲ୍ମରେ ତାଙ୍କ ଆକ୍ଟିଂ ଦେଖାଯାଉଛି, which is a very good thing. ଫିଲ୍ମର ଷ୍ଟୋରି ଆଦୌ ନୂଆ ନୁହଁ। ଆପଣ ଏଭଳିଆ ଷ୍ଟୋରି ଆଗରୁ ବହୁତ ଥର ଦେଖି ସାରିଛନ୍ତି। ଆକ୍ଚୁଆଲି ଏ ଷ୍ଟୋରି ଯେତେ କୁହାଯିବ ନା ସେତେ କମ୍। ତେଣୁ ଏ ଷ୍ଟୋରି, ଏ କନସେପ୍ଟଟା ପୁରୁଣା ହେଲେ ବି ଆକୁ ଆଉ ଥରେ ଦେଖିବାରେ କୌଣସି କ୍ଷତି ନାହିଁ, କାହିଁକିନା ଆମ ସୋସାଇଟିର ଏଇଟା ଗୋଟେ ମୁଦ୍ଦା। ତେବେ ଏ ଷ୍ଟୋରି ଗୋଟେ ଗରିବ ସ୍ତ୍ରୀ ଲୋକର, ଯିଏକି ତାର ପ୍ରଥମତଃ ସେ ତା ଝିଅ ବେଳେ ସେ ବହୁତ ଖୁସିରେ ଅଛି, ପ୍ୟାରେଣ୍ଟସ୍ଙ୍କ ସହିତ ଅଛି, ସାଙ୍ଗସାଥିମାନଙ୍କ ସହିତ ଖେଳୁଛି, ବୁଲୁଛି, ଆଉ ତାର ବାହାଘର ହେଇଯାଉଛି। ବାହାଘର ପରେ ସେ ତାର ପୁରୁଣା ଲାଇଫକୁ ମିସ୍ କରୁଛି। ତା ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ଯେଉଁ ଲାଇଫ୍ ସହିତ ସେ ନିଜ ପ୍ୟାରେଣ୍ଟସ୍ଙ୍କ ଲାଇଫକୁ, ପ୍ୟାରେଣ୍ଟସ୍ଙ୍କ ସହିତ ବଞ୍ଚୁଥିବା ଲାଇଫକୁ ସେ କମ୍ପେୟାର କରୁଛି। ତେବେ ସି is the one ଯିଏକି ସକାଳୁ ସବୁଠୁ ଜଲ୍ଦି ଉଠୁଛି, ଘର ସବୁ କାମ କରୁଛି, ତାପରେ ସମସ୍ତେ ଖାଇସାରିଲା ପରେ ସେ ଖାଉଛି। ତା ଶାଶୁ ଶ୍ୱଶୁରଙ୍କ ପାଇଁ ସିଏ ଗୋଟେ ମେଡ୍, ଆଉ ତା ହଜବେଣ୍ଡ ପାଇଁ ସେ ଗୋଟେ ସେକ୍ସର ଅବଜେକ୍ଟ ଛଡ଼ା ଆଉ କିଛି ନୁହଁ। ତାକୁ ଘରର ସଦସ୍ୟ ଗୋଟେ ନା ମାତ୍ର ସଦସ୍ୟ ସେ। ତେବେ କଥାଟା ହେଲା, ଏ କାହାଣୀ ଗୋଟେ ଗରିବ ସ୍ତ୍ରୀ ଲୋକର କେବଳ ନୁହଁ। ଜଣେ ସ୍ତ୍ରୀ ଲୋକ ଗରିବ ହଉ କିମ୍ବା ଧନୀ ହଉ, କେଉଁଠି ନା କେଉଁଠି ଭିତରେ ସେଇବାଲା ଫିଲିଂ ସବୁବେଳେ ଥାଏ କି ବାହାଘର ପୂର୍ବରୁ ମୁଁ ଯେଉଁ ଲାଇଫ୍ ବଞ୍ଚୁଥିଲି, ବାହାଘର ପରେ କେଉଁଠି ନା କେଉଁଠି ନାହିଁ, କେଉଁଠି ନା କେଉଁଠି ଗୋଟେ ସ୍ତ୍ରୀ ଲୋକ ଯାହା ବି ହେଇଯାଉ, ତା ଶାଶୁଘର ଫ୍ୟାମିଲିର ଜଣେ ସଦସ୍ୟ ବୋଲି ନିଜକୁ ଆକ୍ସେପ୍ଟ ଏଇଥିପାଇଁ କରିପାରେନି, କାରଣ ଅନ୍ୟ ସଦସ୍ୟମାନଙ୍କୁ ଯେଉଁ ଭଳିଆ ଟ୍ରିଟମେଣ୍ଟ ମିଳେ, କେଉଁଠି ନା କେଉଁଠି ଗୋଟେ ବୋହୂକୁ ମିଳେ ନାହିଁ, ସିଏ ସେ ଗରିବ ସ୍ତ୍ରୀ ଲୋକଟେ ହେଇଥାଉ କିମ୍ବା ଧନୀ ସ୍ତ୍ରୀ ଲୋକଟେ ହେଇଥାଉ। ତେବେ ଫିଲ୍ମର ଭଲ ପାର୍ଟ କ'ଣ? ଶ୍ରୁତି ଦାସ ମହାପାତ୍ର ଭଲ କାମ କରିଛନ୍ତି, ଏକ୍ସପ୍ରେସନ୍ ବହୁତ ସୁନ୍ଦର ଅଛି। ମେକଅପ୍ ଆର୍ଟିଷ୍ଟ ଯିଏ ଅଛନ୍ତି ଆଣ୍ଡି, ସେ ବହୁତ ବଢ଼ିଆ ମେକଅପ୍ ଦେଇଛନ୍ତି, ଯେଉଁଟାକି ରିଏଲ୍ ଲାଗୁଛି। ଶ୍ରୁତି ଇନ୍ ସ୍କିନ୍ ଟୋନ୍ ସେ ଜଣେ ଫେୟାର୍ ସ୍କିନ୍ ଗର୍ଲ, ବଟ୍ ଯେଉଁ ଟାଇପ୍ରେ ତାଙ୍କୁ ଯେଉଁ ମାନେ ଡାର୍କ ସ୍କିନ୍ ଟୋନ୍ କରାଯାଇଛି, ମେକଅପ୍ଟା ବହୁତ ରିଏଲ୍ ଲାଗୁଛି। Second, camera work, excellent camera work, ପ୍ରତିଟି ଫ୍ରେମ୍ ରିଏଲ୍ ଲାଗୁଛି। ଏଡ଼ିଟିଂ is super, ବହୁତ ବଢ଼ିଆ ଏଡ଼ିଟିଂ ହେଇଛି। ମୁଁ ଏ ଫିଲ୍ମର ଯେତେବେଳେ ଫାର୍ଷ୍ଟ ଫିଲ୍ମ ଷ୍ଟାର୍ଟ ହେଲା, I am lucky enough, A film ମୁଁ ଆଗରୁ ଦେଖିଥିଲି ଯେତେବେଳେ ଫିଲ୍ମ ରିଲିଜ୍ ହେଇନଥିଲା। ତ ମୁଁ ଫାର୍ଷ୍ଟ ଯେତେବେଳେ ସେ ଫିଲ୍ମ ଦେଖିଥିଲି, ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିଥିଲି, and I was like, "Such a beautiful frame is this." ମୁଁ ବହୁତ ସୁନ୍ଦର ଲାଗିଥିଲା ମୋତେ ଫ୍ରେମ୍ଟା। ତ ଏ ଫ୍ରେମ୍ ୱାର୍କ ବହୁତ ଭଲ ହେଇଛି। ଏ ଫିଲ୍ମର ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ, ସବୁଠୁ ପଜିଟିଭ୍ ଇମ୍ପର୍ଟାଣ୍ଟ ଜିନିଷ ଏଇଆ, ଫିଲ୍ମରେ ଲାଷ୍ଟ ବେଳକୁ ନା ଗୋଟେ ବାହୁନିବା ଜିନିଷ ଅଛି। ବାହୁନିବା ତାକୁ କୁହାଯାଏ, ଯଦି ଆପଣମାନେ ଓଡ଼ିଆ ମୋ ଭଳି, ତାହେଲେ ବୋଧେ ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ବାହୁନିବା ତାକୁ କୁହାଯାଏ, ଆଗରୁ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ନିଜର ଏକ୍ସପ୍ରେସନକୁ, ନିଜ ଇମୋସନକୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ରିଦମିକାଲ ଜିନିଷ, ରିଦମିକାଲ ଲାଙ୍ଗୁଏଜ ୟୁଜ୍ କରୁଥିଲେ, which sounds like a rhyme. ତ ସେଇ ଜିନିଷକୁ ଏକ୍ସପ୍ଲେନ୍ କରାଯାଇଛି, ଗୋଟେ ଟିପିକାଲ, ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଜିନିଷ, ତାକୁ ଏକ୍ସପ୍ଲେନ୍ କରାଯାଇଛି, which is beautiful. I just ମୋତେ ସେଇଟା ଶୁଣିକି ବହୁତ ଖୁସି ଲାଗିଥିଲା ଆଣ୍ଡ ମୋତେ ଲାଗିଥିଲା, this is such a Odia content. ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଫିଲ୍ମର ବ୍ୟାଡ୍ ଆସ୍ପେକ୍ଟ କ'ଣ? ଯେମିତିକି ମୁଁ କହି ରଖିଲି, ଫିଲ୍ମରେ ସେମିତି କିଛି ନୂଆ ଜିନିଷ ନାହିଁ। ଆପଣ ଏମିତି କଣ୍ଟେଣ୍ଟ ବହୁତ ଥର ଦେଖିଛନ୍ତି। ହଁ, ଏଥିରେ ଟିକେ ଜିନିଷ ମିଶା ହେଇଛି ଯେଉଁଟା ଆପଣଙ୍କୁ ନୂଆ ଲାଗିପାରେ, but this is nothing new. At the same time, ଏ ଜିନିଷ ପୁରୁଣା ହେଲେ ବି ଏ ଜିନିଷ ସବୁବେଳେ ନୂଆ ହେଇକି ରହିବ, because it is a real ମୁଦ୍ଦା in emotion of a women, ଯେଉଁଟାକି କେବେ ବି ଏ ମୁଦ୍ଦା ପୁରୁଣା ହେବନି। ସେକେଣ୍ଡ ଜିନିଷ, ଫିଲ୍ମରେ ଗୋଟେ ଫ୍ରେମ୍ ଅଛି, ଯେଉଁ ଫ୍ରେମ୍ରେ actually is the most important frame of this film. Shruti Das Mohapatra ତାଙ୍କ ମିରରକୁ ଦେଖିକି କଥା ହେଉଛନ୍ତି। ଯେତେବେଳେ ସେ ମିରରକୁ ଦେଖି କଥା ହେଉଛନ୍ତି, ତାହେଲେ ତାଙ୍କ ଲୁକ୍ଟା ମିରରରେ ହିଁ ରହିବା କଥା, ଜବକି ତାଙ୍କ ଲୁକ୍ଟା କ୍ୟାମେରା ଉପରେ ରହୁଛି, which is a mistake. ଆପଣ ଯଦି ଗୌର ସେ ଦେଖିବେ, ତାହେଲେ ଏ ଜିନିଷଟା ଜାଣିପାରିବେ। I think ଏ ଜିନିଷଟାକୁ ଟିକେ କେୟାର କରିବା କଥା, because it's the most important frame of the entire film. ତେବେ ଓଭରଅଲ୍ ମୁଁ କହିବି, give it a try to this film, because ନିଜର first film, I want to tell about Subhasmita, ନିଜ ଫର୍ଷ୍ଟ ଫିଲ୍ମ ଜଣେ ଏତେ ନିଖୁଣ ହିସାବରେ କରିପାରେ, which is great. I tell you a fun story about this film. ଏ ଫିଲ୍ମରେ ଶ୍ରୁତି ଦାସ ମହାପାତ୍ରଙ୍କ ଛଡ଼ା ଆଉ ତିନି ଜଣ କ୍ୟାରେକ୍ଟର ଅଛନ୍ତି, ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ ଆଉ ତାଙ୍କ ଶ୍ୱଶୁର। ସେଇ ତିନି ଜଣ ଆଜ୍ଞା ନନ୍ ଆକ୍ଟର। ଆଣ୍ଡ ସେ ତିନି ଜଣ ନନ୍ ଆକ୍ଟର ତ ସେଟା ଅଲଗା କଥା, ତାଙ୍କ ଘରେ ହିଁ ଏ ଫିଲ୍ମ ସୁଟିଂ ହେଇଛି ଆଉ ତାଙ୍କୁ ଆପ୍ରୋଚ୍ କରାହେଇଥିଲା କି ଆଜ୍ଞା, ଆମକୁ ମାନେ ଏଇ ଦୁଇଟା କ୍ୟାରେକ୍ଟର ଦରକାର ଅଛି, ଆମ ପାଖରେ ସେ ଆର୍ଟିଷ୍ଟ ନାହାନ୍ତି, so can you please do us a favour କି ଆପଣ ଏଇ ଜିନିଷଟା ଟିକେ କରିଦେବେ? ଆଣ୍ଡ ଟ୍ରଷ୍ଟ ମି, ସେ ତିନି ଜଣ ନନ୍ ଆକ୍ଟର, ଯଦି ଆପଣ ମୋ ରିଭ୍ୟୁ ଦେଖିନାହାନ୍ତି ଆଉ ଫିଲ୍ମ ଦେଖୁଛନ୍ତି, ତାହେଲେ ଆପଣ ଜାଣିପାରିବେ ନାହିଁ କି ସେମାନେ ନନ୍ ଆକ୍ଟର ବୋଲି। ତାର ସ୍ପେକ୍ଟାକୁଲାର, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। So yeah, this is it. ଆପଣ ଓଭରଅଲ୍ କହିବି, 15 ମିନିଟ୍ସର film, do give it a try. ସବୁ ଜିନିଷ ବହୁତ ଭଲ ହେଇଛି। ଗୋଟେ ଦୁଇଟା ଛୋଟ ଛୋଟ ଜିନିଷକୁ ଯଦି ଆପଣ ନଜରଅନ୍ଦାଜ କରିଦେଇ ପାରୁଛନ୍ତି। Overall, congratulations to the all team. ଏମିତି ଗୋଟେ ଗୋଟେ ନୂଆ ନୂଆ ଭଲ ଭଲ ସବୁ ଟପିକ୍ ନେଇକି ଆମ ଓଡ଼ିଆରେ କଣ୍ଟେଣ୍ଟ ବନୁ। This is all I want, being an Odia lover, being an Odia film lover. So thank you so much for watching. ମୁଁ ଏ ଫିଲ୍ମର ଲିଙ୍କ୍ ତଳେ ଦେଇଦେବି, go click over there and watch this film. Let me know ଆପଣଙ୍କୁ ଏ ଫିଲ୍ମଟା କେମିତି ଲାଗିଲା। ମୋ କମେଣ୍ଟ ସେକ୍ସନରେ ଲେଖିକି ଦେବେ ଆପଣଙ୍କୁ ଏ ଫିଲ୍ମଟା କେମିତି ଲାଗିଲା। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍ ଭଲ ଭଲ କଣ୍ଟେଣ୍ଟ ଦେଖନ୍ତୁ, ମୋତେ ରେକମେଣ୍ଡ କରନ୍ତୁ କି ମୋତେ କେଉଁ ଟାଇପ୍ର ଜିନିଷ ଦେଖିବା ଉଚିତ, ଆପଣ କେଉଁ ଟାଇପ୍ର କ'ଣ କ'ଣ ସବୁ ରିଭ୍ୟୁ ଚାହୁଁଛନ୍ତି। ଆଉ କିଛି ଯଦି ଭଲ ଜିନିଷ ଆପଣ ଦେଖିଛନ୍ତି ଏପର୍ଯ୍ୟନ୍ତ ମୁଁ ଦେଖିନି, ଦୟାକରି ମୋତେ କମେଣ୍ଟରେ ଲେଖିଦିଅନ୍ତୁ। I would love to watch them. All over, give it a thumbs up if you like this video, do comment most importantly, and please subscribe, ଯେଉଁଟା ମୋତେ ଟିକେ ଏନକରେଜ୍ କରିବ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ବନେଇବା ପାଇଁ। Thank you so much for watching. For now, be safe.